ସେବେ ହେଉ କି ଏବେ, ପିଲାଦିନେ ଗଳା ଖଙ୍କାରି ବାଘ ବେଶରେ ଡରଉଥିବା ବାପାଙ୍କ ଶବ୍ଦ ଯୌବନରେ ଲଟାକାଶର ଶବ୍ଦ ହେଇଗଲା ପରେ ସନ୍ତାନର କାନକୁ ଏହା ଅତ୍ୟନ୍ତ କର୍କଶ ଆଉ ବିରକ୍ତିକର ମନେ ହୁଏ। ନିଜର ପଦମର୍ଯ୍ୟାଦା, ପ୍ରତିଷ୍ଠା ଆଉ ସାମାଜିକ ପ୍ରତିପତ୍ତି ସହିତ ବାପାଙ୍କ ବେଶଭୂଷା, ଚାଲିଚଳନ ତାଳ ନ ମିଳେଇ ପାରିଲେ ହଠାତ୍ ବାପା କେମିତି ଗୋଟେ ଅସହ୍ୟ ଓ ଅଦରକାରୀ ମନେ ହୁଅନ୍ତି। ସନ୍ତାନକୁ ମଣିଷ କରିବା, ତାର ଭବିଷ୍ୟତ ପାଇଁ ଆଣ୍ଠୁଗଣ୍ଠି ଛିଡ଼େଇ ଲହୁଲୁହାଣ ହେବା ପର୍ଯ୍ୟନ୍ତ ସଂଗ୍ରାମ କରିବା, ଏ ସବୁକିଛି ଇତିହାସ ହେଇଯାଏ ଯେତେବେଳେ ସନ୍ତାନ ଆଗରେ ଗୋଟେ ବସ୍ତୁବାଦୀ ଭବିଷ୍ୟତ ଦୁନିଆର ଚିତ୍ର ଝଲମଲ କରି ଉଠେ। ବାପା ହରିସିଂଙ୍କୁ କିଆବୁଦା କଡ଼ରେ ପଡ଼ି ବାର୍ଦ୍ଧକ୍ୟର ପରାଭବ ଭୋଗିବାକୁ ପଡ଼େ ପୁଅ ଗୋପାଳ ସିଂହର ସଭ୍ୟ ଶିକ୍ଷିତ ସମାଜକୁ ଚମକେଇବା ପାଇଁ। ଏହି କାହାଣୀଟି ବହୁ ପରିଚିତ ଓ ପ୍ରସିଦ୍ଧ ହୋଇଥିଲେ ହେଁ ଏହାକୁ ନୂଆ ଢଙ୍ଗରେ ପରସି ଦେବାକୁ ଆମର ଏକ ନିଆରା ପ୍ରୟାସ। ଆସନ୍ତୁ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏହି କ୍ଷୁଦ୍ର ଗଳ୍ପ ଡାକମୁନ୍ସୀ।
ସୌଜନ୍ୟ ରିସାଇଟ୍ ୱାର୍ଲଡ।